ଜୟ ଜଗନ୍ନାଥ friends, welcome to Shri Radhe Kanyaram. ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ସକାଳୁ ସକାଳୁ ଶ୍ରୀରାଧା ଆମର ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, କ୍ରିଷ୍ଣା ବି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି ମୋର ଏଇ ନୂଆ ଡ୍ରେସ୍ଟେ ହେଇଛି। ତ ଏଇ ସାର୍ଟ ଖଣ୍ଡେ ମୁଁ କରିଛି, ଆଉ ପ୍ୟାଣ୍ଟ ବି ହେଇପାରି ନାହିଁ। ତ ଏବେ ଆସନ୍ତୁ ଯିବା, ଆମେ ଦେଖିବା ପୂଜା ମଣ୍ଡପରେ କେମିତି ପୂଜା ଚାଲିଛି। ବାୟାନା ସେପଟରେ ପୂଜା କଲେଣି, ଆମେ ସେଇଠି ଯାଇକି ପୁଷ୍ପାଞ୍ଜଳି ଦେଇଦେବା।
ଧୀରେ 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 ପଡ଼ିବ, ଏମିତି ହୁଅନି।
ମୁଣ୍ଡ ଉଠାଅ।
ବର୍ତ୍ତମାନ ମହାପ୍ରଭୁଙ୍କର
ଫ୍ରେଣ୍ଡସ୍, ଦେଖୁଛନ୍ତି ନନା ଆମର ଶିବ ଥାଳ ଧରି ବାହାରିଲେଣି, ପୂଜା ସାରି ଦେଇ ସାରିଲେଣି। ନନାଙ୍କ ଶିବ ଥାଳ ଭାଇ ଧରିଛନ୍ତି, ଦେଖନ୍ତୁ।
ଆଉ ଗୋଟେ କାଙ୍ଗୁଲା ନେଇ ଆସିବୁ। ଆଣିବା
ତୁ ତାଟ ନେଇ ଆସେ।
ନମସ୍କାର ଟିକେ କରିଦଉନା।
ତୁ ବାର ପୁଣି ଯିବୁ ତାର ଗଲା କରିଦେଲୁ।
କେତେ ଟଙ୍କା ଭୋଗ? କେତେ ଟଙ୍କା ଶୀଘ୍ର ଆଣିନା ତ, ପୁରା ବିଦା ହେଇଯିବେ ନା।
ବିକି ଆସିବା କଣ ରକେଟ ଭଳିଆ ଯିବ, ଆସିପାରିବ।
ଯାହା ହଉ, ନାତି ଟୋକା ତ ଆମର ହିରୋ ସବୁବେଳେ ପୂଜା ଆଉ।
ଶୀଘ୍ର ଆଣି।
କାଙ୍ଗୁଲା ସେ ଦେଇଦଉନୁ, ସେ
ଆଉ ସବୁ କଣ କରିବୁ ତୁ? କଣ କରିବୁ?
ଆଜି କାର ଖଡି ଛୁଆଁ ହଉଛି?
ସେ ଲଗା ଆଣି କେମିତି କମିଯିବ ନା ଗୋଟେ ଲଗେଇକି
ପିଲା ଟିକେ ଉଠିଲ ରେ ପିଲା। ନନା, ଏ କାର ଖଡି ଛୁଆଁ ହଉଛି?
ଅମନର ଏଇଟା ଲିଭେଇ ଦେ, ହାତରେ ଲିଭା ଲିଭା ତାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସିଲୁ ପୁଅ ଅମନ।
ମୁଣ୍ଡରେ ମାରେ, ମୁଣ୍ଡରେ ମାରେ।
ଦି ଚାରି ଜଣ ନେଇଯା, କମିଯିବ ଆଉ।
ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ। ଧର ଧର ଧର, ଭାଙ୍ଗିଗଲାଣି। ହଁ। ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର। ମୁଣ୍ଡରେ ମାର, ଘଷି ଦେ। ଲିଭେଇ ଦେ। ହଁ, ମୁଣ୍ଡରେ ମାର, ମୁଣ୍ଡରେ ମାର ଦେ। ହଁ, ଫେର ଆଉ ଥରେ କର। ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର।
ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆମର ସିଲୁ ପୁଅ ଅମନ, ତାର ଖଡି ଛୁଆଁ ହଉଛି।
ଏଇ ମୁଣ୍ଡରେ ମାରିଦେ।
ଆମର ବାୟାନା ଆମର ଖଡି ଛୁଆଁ ହଉଛନ୍ତି।
ଓମ୍।
ଆମର ପୂଜା ସରିଗଲା, ପୁଷ୍ପାଞ୍ଜଳି ଶେଷ ହେଲା ପରେ ବର୍ତ୍ତମାନ ପ୍ରସାଦ ବିତରଣ ହେବ।
ଉଠ ଉଠ। ଭୋଗ ବାହାରକୁ ଯାଅ, ଖାଇବ।
ଦେଖନ୍ତୁ, ଭାଇ ଆମର ଭୋଗ ବାଣ୍ଟୁଛନ୍ତି।
ଦେଖା ଦିଆ ଦେଖା ଭୋଗ ହେଇଛି।
ହରି ହରି।
ଏଇ ଭୋଗ ନିଅ, ଏଇ ଭିଡ଼ କାହିଁକି? ଭୋଗ ନେଇଯା।
ଭୋଗ ନିଅ, ପଳେଇ ଯା। ଭୋଗ ନିଅ, ଭୋଗ ନିଅ, ପଳେଇ ଯା।
ଏଇ ଦିଅ, ନିଅ ନିଅ।
ରାଧେ, ହଁ, ସେଠି ଘରକୁ ଚାଲ, ପଳେଇ ଚାଲ। ଭୋଗ ନେଇ ଯା, ପଳା ଘରକୁ। ଶ୍ରୀରାଧେ, କ୍ରିଷ୍ଣାକୁ ନେଇକି ପଳା। ଭାଇ, ଆଜି ଖଡ଼ି ଛୁଆଁ ହେଇଗଲା। ଆଁ ଅମନ, ଅମନ କ'ଣ ଭାବୁଛି? ଖଡ଼ି ଛୁଆଁ ହେଇଗଲା। ଏଇ ଯୋଉ କ୍ୟାମେରା ହେଇଛି, ଆକୁ ବଡ଼ ହେଲେ ଦେଖିବୁ। ଆଁ ହଁ।
ମୁଁ କହିଲି ଘର ବୋଧେ ପତିଆଟା ଟିକେ ଘୁଞ୍ଚେଇ ଦେବା। ହଁ, ଭିଡ଼ିଓ କରିବେ, ଚାଲ ନା।
ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
3 ଘଣ୍ଟା ହେଲା ଠିଆ ହେଇଛୁ।
ଯାଉନୁ ଘରକୁ, କାମ କଣ ଅଛି?
କଣ କରୁଛୁ? କଣ ଖାଉଛୁ? ଆଲୁ ଖାଉଛୁ?
ଆଲୁ କାଇଁ?
ମତେ ଟିକେ ଦିଏ। ଭାଇ କି ପାଇଲେ ଆଉ ଜଣକୁ ଭୁଲି ଯାଉଛ। ହଉ ହଉ। ଏ ଦେଖ, ମୋ ପୁଅ ଆଣିକିରି ଦଉଛି, ଦେଖ। ତୁ ଖାଇଦେ ବାବା, ଖାଇଦେ। ହୁଁ, ଆଣିଛି, ମତେ ଭଜା ଆଣିଦେଇଛି।
ଫ୍ରେଣ୍ଡସ୍, ଦେଖିଲେ ଆମର ଗାଁରେ ଗଣେଶ ପୂଜା। ତ ହୀରାଲାଲର ମୋର ଯାଇକି ପୂଜାରେ ପୁଷ୍ପାଞ୍ଜଳି ଦେଇ ସକାଳୁ ସକାଳୁ ପୂଜା ସାରିଦେଲୁ। ତ ଏବେ ବର୍ତ୍ତମାନ ଚକୁଳି ଆଉ ରୁଟି, ଆମର ଭଜା ଆଉ ସିମେଇ ଶ୍ରୀରାଧାଙ୍କ ମାମା ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଇଛନ୍ତି। ଭାଇ ଆସିଛି ବୋଲିକି ଆଉ ଖୁସିର ପଟାନ୍ତର ନାହିଁ। ଆଉ ଆମେ ଏବେ ଖାଇଦେବୁ। ଖାଇଦେଇ ସାରିକି ଆମ ସ୍କୁଲକୁ ଯିବୁ। ହୀରାଲାଲ ବି ବାହାରିଛି, ଆମ ସ୍କୁଲକୁ ଯିବୁ। ସ୍କୁଲରେ ପୂଜା ଦେଖି, ପୂଜା ସାରିକି ଆଉ ଚନ୍ଦ୍ରମୌଳିଙ୍କି ଦର୍ଶନ କରି, ମହାପ୍ରଭୁ ଚନ୍ଦ୍ରମୌଳି ଚନ୍ଦ୍ରଶେଖରଙ୍କ ଆଶୀର୍ବାଦ ନେଇ ହୀରାଲାଲ ଭାଇ ମୋର ଆସିବ। ତ ତାର ଏକ୍ଜାମ୍ ସରିଛି, ଗୋଟେ ଏକ୍ଜାମ୍ ସରିଛି, ଆଉ ଗୋଟେ ଏକ୍ଜାମ୍ ପୁଣି ଆଗକୁ ଅଛି। ତ ମହାପ୍ରଭୁ ଚନ୍ଦ୍ରମୌଳି ତାକୁ କୃପା କରନ୍ତୁ ଏବଂ ତାର ଡାକ ଶୁଣନ୍ତୁ। ସେଥିପାଇଁ ମୁଁ ତାକୁ କହୁଛି ଯେ ଚାଲେ, ଚନ୍ଦ୍ରମୌଳି ମହାପ୍ରଭୁଙ୍କୁ ତୁ ଦୁଃଖ ଜଣେଇବୁ। କାହିଁକିନା ଯୋଉ ବୁଝିଲୁ ହୀରାଲାଲ, ଚନ୍ଦ୍ରମୌଳି ମହାପ୍ରଭୁ ପୁରା ପ୍ରତ୍ୟକ୍ଷ। ତୁ ଦିଲ ସେ ଡାକିବୁ ନା ପୁରା।
ମୁଁ ଡାକିକି ପାଇଛି, ଦେଖ।
ବୁଝିପାରିଲୁ? ହଁ?
ଦେଖ, ମୁଁ ଡାକିକିରି ମୁଁ ପାଇଛି, ଦେଖ।
ଆଉ
ମୁଁ ସବୁ ସୋମବାର ଆସେ, ହେଲା।
ମୁଁ ଯୋଉ
ଆଉ ସବୁ ସଂକ୍ରାନ୍ତି କି ବି ଆସେ।
ମୁଁ ଯୋଉ ଚାକିରିଟା ପାଇଛି, ହେଲା କି, ସିଏ ବି ମହାପ୍ରଭୁ ଚନ୍ଦ୍ରମୌଳିଙ୍କ ଦାନ। ମୁଁ ଯେତେବେଳେ ପ୍ରଥମ ଯାଇଥିଲି ସେଠି ଆମର ସେକ୍ରେଟାରୀଙ୍କ ପାଖକୁ, ନନାଙ୍କ ପାଖକୁ, ତ ଫାଷ୍ଟ ଚନ୍ଦ୍ରମୌଳି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ଦୁଃଖ ଜଣେଇକି ଯାଇଥିଲି। ଆଉ ଯାହା ହଉ, ମହାପ୍ରଭୁଙ୍କ ଡାକ ଶୁଣିଲେ ଏବଂ ତା ପରବର୍ତ୍ତୀ ଯେତେ ଷ୍ଟେପ୍ରେ ଯାହା ବି ମୋର ଆବଶ୍ୟକ ହେଇଛି, ମୁଁ ସେଠି ଜଣେଇଛି ଏବଂ ମହାପ୍ରଭୁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଖାଲି ସେତିକି ନୁହଁ, ଆମ ସ୍କୁଲର ବି ବହୁତ ପ୍ରୋବ୍ଲେମ୍ସ, ମାନେ ଏତେ ପ୍ରୋବ୍ଲେମ୍, ଏତେ ଅବଷ୍ଟାକଲ୍ସ ସବୁ ମହାପ୍ରଭୁଙ୍କ କୃପାରୁ। ମାନେ ସେ ଏତେ ପ୍ରୋବ୍ଲେମ୍ ଆସିବ, ଯେମିତି ଯୋଉ ମେଘ ଆସେ ନା ଘଡ଼ଘଡ଼ି ମାରିକି ପୁରା କଳାହାଣ୍ଡିଆ ମେଘ ଆସିବ, ଦେଖିଲା ବେଳକୁ ଯେମିତି ଉଡ଼ିଯିବ, ହେଲା କି ପୁରା ସେମିତିଆ। କେବଳ ଚନ୍ଦ୍ରମୌଳି ମହାପ୍ରଭୁଙ୍କର ଆଶୀର୍ବାଦ ଭାରି ପ୍ରତ୍ୟକ୍ଷ।
ହଁ, ଆମର ପିଇସିଙ୍କ ଝିଅ ବି ସେଇଠି ବାହାଘର ହେଇଥିଲା ତାଙ୍କର, ଯାଇଥିଲେ।
ଫ୍ରେଣ୍ଡସ୍, ଆମେ ଏବେ ଆସି ସ୍କୁଲରୁ ପହଞ୍ଚିଲୁ। ହୀରାଲାଲର ମୋର ଚନ୍ଦନନଗର ଯାଇଥିଲୁ। ତ ଚନ୍ଦନନଗରରେ ଚନ୍ଦ୍ରମୌଳି ମହାପ୍ରଭୁଙ୍କର ଦର୍ଶନ ହେଲା। ତ ଆମ ସ୍କୁଲ ବି ବୁଲିବା ହେଲା। ପୂଜା ସମାପନ କରି ଆମେ ଦୁଇ ଭାଇ ଫେରି ଆସିଲୁ। ଏବେ ଆସି ଘରେ ପହଞ୍ଚିଲୁ। ଏଇ ଦେଖନ୍ତୁ, କ୍ରିଷ୍ଣା ଆଉ ଶ୍ରୀରାଧା କେମିତି ଖେଳୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣା କେମିତି ଏକ୍ସାଇଟେଡ଼ ହେଇକି ଖେଳରେ ମାତିଛି। ଶ୍ରୀରାଧା ଆମର କ'ଣ କରୁଛି ଦେଖନ୍ତୁ। ସେ ଯେଉଁ ନୂଆ ଡ୍ରେସ୍ ସବୁ ଆଜି ତା ଡ୍ରେସ୍, ମୋ ଡ୍ରେସ୍, ସେ ଯେଉଁ ଡ୍ରେସ୍ରୁ ଯେଉଁ ସବୁ ବାହାରେ ତାକୁ ସବୁ ନେଇକି ରଖୁଛି। ଏପଟେ ଭାଇ ଆମର ଖାଉଛନ୍ତି, ଭେଣେଇ ଭାଇ ଦେଖନ୍ତୁ। ହୀରାଲାଲ, ଆଉ ଚନ୍ଦ୍ରମଣିଙ୍କ ଦର୍ଶନ ହେଲା?
ବହୁତ ବଢିଆ ହେଲା।
ଆଉ କ'ଣ?
ପୁରା ଫାଙ୍କା ଥିଲା, ଠାକୁରଙ୍କର ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା।
ଆଉ ଜର୍ଣ୍ଣିଟା କେମିତି ହେଲା କହ ଟିକେ ଭିଉର୍ସକୁ କହିଦେ।
ବହୁତ ଭଲ ହେଲା। ଆମେ ଗଲୁ, ହାଲକା ହାଲକା ଖରା ହଉଥିଲା, ମେଘୁଆ ପାଗ ଭଳିଆ ଟିକେ ଥିଲା ଆଉ ଗଛ ଦିପଟ ସାଇଡରେ ଅଛି। ପୁରା ଲାଗୁଥିଲା ଯେ କୌଣସି ଗୋଟେ ପାହାଡ଼ ମଧ୍ୟ ଦେଇ ଗୋଟେ ରାସ୍ତା ଯାଇଛି, ରାସ୍ତାର ଦି ସାଇଡରେ ଜଙ୍ଗଲ, ସେଇ ମଧ୍ୟ ଦେଇକିନା ଯାଉଛୁ। ଆଉ ବହୁତ ସୁନ୍ଦର ଲାଗିଲା ପରିବେଶ। ପିଲାମାନେ ବି ବହୁତ ସାରା ସବୁ ଟିକଟକ୍ ବନଉଥିଲେ, ଟିକଟକ୍ ଭିଡ଼ିଓ ବନଉଥିଲେ, କାରଣ ରାସ୍ତା ସାଇଡ।
ଆରେ, ସିଏ ରାସ୍ତାରେ ସବୁବେଳେ ଟିକଟକ୍ ବନୁଛି।
ବହୁତ ଭଲ ଲାଗିଲା। ଆଉ ଯେହେତୁ ବର୍ଷା ପରି ପାଗ, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଠାକୁରଙ୍କ ଦର୍ଶନ ବି ସୁନ୍ଦର ହେଲା। ଆଉ ଥରେ ଦ୍ୱିତୀୟ ଥର ବି ପୁଷ୍ପାଞ୍ଜଳି ଦିଆହେଲା। ଟିକେ ଦେ।
କୃଷ୍ଣା, ପଡ଼ିବୁ ପଡ଼ିବୁ ବାବା।
ଆଜି ଆମ ସ୍କୁଲରେ ବେଦମ ଯାଇଛି।
ଧନ, ତୋ ଡ୍ରେସ୍ କ'ଣ ହେଲା?
ଡ୍ରେସ୍ ଓହ୍ଲେଇ ଦେଇଛି।
ଓହ୍ଲେଇ ଦେଲୁ? ନୂଆ ଡ୍ରେସ୍ ଓହ୍ଲେଇ ଦେଇଛୁ? ହଁ।
ପ୍ୟାଣ୍ଟଟା ପିନ୍ଧିଛି ଭାଇ।
ଏ କୃଷ୍ଣା ଆମର ନୂଆ ଡ୍ରେସ୍ ପିନ୍ଧିଛି, ଓହ୍ଲେଇନି। ତୁ କାହିଁ ଓହ୍ଲେଇଲୁ?
ଗରମ ହଉଛି।
ଓହ, ତତେ ତ ସବୁ ଗରମ। ଆଉ ବାଛି ବାଛିକିରି ସେଇ ଗରମ ହବ ନା ବୋଲିକିରି ଫ୍ୟାନ୍ସି ଆଣିଲିନି, ମାନେ ହଜାରେ ଜାଗା ବୁଲି ବୁଲିକି ଏଇଟାକୁ ଆଣିଲି, ତାପରେ ବି ଗରମ। ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେତେ ଚଗଲା ହେଉଛି, ଜମା ମାନୁନି। ହୀରାଲାଲକୁ ଦେଖି ପୁରା ଆଉ ଖୁସିରେ ଗଲା, ଡିଷ୍ଟର୍ବ ହେଉଛି ଖାଲି।
ପୁଣି ଆଜି ବି ଆସିବ।
ମୁଁ ଜାଣିଥିଲି ମାମା ଆସିବ।
ହରିବୋଲ ଡାକୁଛନ୍ତି ନା କିଏ ଡାକୁଛି? ହେଲା ରାଧେଶ୍ୟାମ। କୃଷ୍ଣା, ଆଜି କ'ଣ ହେଇଛି? ଆଜି କ'ଣ ଖାଇଥିଲୁ କହିଲୁ? ଆଉ କ'ଣ? ଆଉ କ'ଣ?
ରାଧେଶ୍ୟାମ।
ଆଜ୍ଞା।
ଶାଗଟା ଫାର୍ଷ୍ଟ କ୍ଲାସ୍ ହେଇଛି।
ନା, ଶାଗଟା ବହୁତ ଦିନ ହେଲାଣି ଖାଇନା ତ, 2 ମାସ ହେଲାଣି, ଆମ ଚାତୁର୍ମାସ ଲାଗି ଛାଡ଼ି ଦେଇଥିଲା।
ଶାଗ କଲନି।
ଅଧିକ ସେ ମା ଯେତିକି ଆଣି ଦେଇଥିଲେ ନା, ଆଉ ମାଙ୍କୁ ଫୋନ କରି କୁହ। ଅନ୍ନ ଆଣେ। ଅରୁଆ ବୋଲି ଖାଉନ ନା କଣ?
ଭୋଗ ଖାଇକିନା ଆସିଲୁ ସ୍କୁଲରୁ।
ମାମା, ମୁଁ ବୁଲେଇଦେବି।
Remix.